ମୁଁ ଅନିଦ୍ରା ଆଖି, ତୋ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୋ ଶେଷ ଠିକଣା। ମୁଁ ଲୋଭି, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ତୁ ମୋ ରାଗ, ଭୋଗୀ ତୁ ମୋ ଭୋଗ। ଏ ଦେହରୁ ନିଶ୍ୱାସ ଫେଡ଼ି ତୋ ଦେହରେ ଯୋଡ଼ିଦେ। ହେ ଜଗତ କଳା ଅନ୍ଧାରେ ମୋତେ ମିଶେଇ ଦେ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଉଠି ଯାଇଛି, ସବୁ ମୋର କାମ ସରିଯାଇଛି। ବାସ୍, ତାପରେ ଏପଟେ ନା ଆମର ରୋଷେଇବାସ ଚାଲିଛି। ମୁଁ ତ କହିଥିଲି ନା, ଘର ଫର ଆମର ତିଆରି ହେଉଛି। ତ ଏତିକି ଘର ଭିତରେ ଆମ ଆଡ଼ଜଷ୍ଟ କରିକିନା ରୋଷେଇ ସବୁ ଜିନିଷ ରଖିବାକୁ ପଡ଼ୁଛି। ତ ଏପଟେ ନା ମା ଆମର ରୋଷେଇ କରୁଛନ୍ତି, ମୁଁ ଏମିତି ତାଙ୍କୁ ହେଲ୍ପ କରୁଛି। ନଣନ୍ଦ ରାଣୀ ଆମର ମୋବାଇଲ ଟିପୁଛନ୍ତି ଆଉ ମୁଁ ଟିକେ ଯାଉଛି। ରୁଦ୍ର ଆଉ ତା ବାବା ସେଠି କ'ଣ କରୁଥିଲେ, ଆଉ ଗୋଟେ ମତଲବ ଆଉ ଗୋଟେ ପରସ୍ତରେ ଏମିତି ଅଛି, ତ ଅଳ୍ପ ଟିକେ ଅଛି। ତ ତାକୁ ମାନେ ସେଇଠି ବସି କ'ଣ କରୁଥିଲେ। ମୁଁ ତ ଗଲାବେଳକୁ ନା ବାପ ପୁଅ ମଜା ସେ ଶୋଇଛନ୍ତି ଏମିତି। ତ ଗପ ଫପ ତାଙ୍କର ଚାଲିଛି, ଗୀତ ଚାଲିଛି ଆଉ ଏମିତି ତାଙ୍କର ଚାଲିଛି। ମୁଁ ଯେମିତି ଗଲି, ରୁଦ୍ର ଆଉ କାହିଁକି ଆସିବ, ସେ ଶୁଣିଲା ନାହିଁ। ପାନ ସେଇଠି ଥିଲା, ଭାବିଲି ପାନ ଟିକେ ଖାଇବା। ତ ମୁଁ ତ ପାନ ଭାଙ୍ଗିବାରେ ଏକ୍ସପର୍ଟ, ଆପଣମାନେ ଜାଣିଛନ୍ତି, ତ ପୂର୍ବ ବ୍ଲଗ୍ ଦେଖିଛନ୍ତି। ତ ମୋ ପାନ ଖାଇକି ସମସ୍ତେ ପୁରା ଖୁସି। ତ ମୋର ଇଚ୍ଛା ହେଲା ଟିକେ ପାନ ଖାଇବା ପାଇଁ। ତ ଯେହେତୁ ଗାଁକୁ ଆଉ କ'ଣ ବାହାରେ ହେଇପାରିବ କି, ଗାଁକୁ ଯେହେତୁ ଆସିଛି, ମାଛଟା ମତଲବ ପାନଟା ସେଇଠି ଅଛି, ଦେଖିଲା ବେଳକୁ ଗୋଟେ ଲୋଭ ହେଇ ଆସିଛି, ଟିକେ ଖାଇଦେଉଛି। ତ ଜଷ୍ଟ ଟିକେ ଧନିଆ ଆଉ ପାନମହୁରି ଏମିତି ଯାହା ଥିଲା ପକେଇକି ଟିକେ ଖାଇଦେଲି। ଖାଇସାରିଲା ପରେ ପୁଣି ଏ ଘରେ ବାସ୍ ସେପଟେ ପଳେଇ ଆସିଲି ଏ ଘରକୁ। ତ ଆସିସାରିଲା ପରେ ଆମର ଏପଟେ କଟାକଟି ଆମ ନଣନ୍ଦ କରୁଛନ୍ତି, ଏପଟେ ମା ଆମର ବସିକି ସେମିତି ରୋଷେଇ କରୁଛନ୍ତି। ତ ରୋଷେଇ କରିସାରିଲା ପରେ ଆମର ତାପରେ ମାନେ ରୋଷେଇବାସ ସବୁ ସରିଯିବ। ତ ଏପଟେ ଦେଖନ୍ତୁ, ତା ବାବା ଆଉ ରୁଦ୍ର ବସିକି ଟିକେ ମଜାମସ୍ତି ଏମିତି ତାଙ୍କର କରୁଛନ୍ତି। ତାପରେ ଆମର ସବୁ ଏମିତି ସବୁ ରୋଷେଇବାସ ସବୁ ସରିଲାଣି। ଗୋଟେ ଆଜି ତରକାରୀ, ଆଳୁ ବାଇଗଣ ସାଧା ତରକାରୀ ହେଇଛି, ଟମାଟୋ ଖଟା ହେଇଛି, ଗୋଟେ ବନ୍ଧାକୋବିର ଗୋଟେ ଘାଣ୍ଟ ହେଇଛି, ମାଛ ହେଇଛି, ବାସ୍ ଏମିତି। ତ ତାପରେ ନା ଏପଟେ କାକୁଡ଼ି କାଟୁଛନ୍ତି, କାକୁଡ଼ି ସାଲାଡ଼ ହେବ ଭାଇ ଭଉଣୀ ବସିକି। ତାପରେ ଏପଟେ ମୁଁ ସମସ୍ତଙ୍କୁ ବାଢ଼ି ଦେଲି ଖାଇବା ପାଇଁ। ତ ରୁଦ୍ର ଆଉ ତା ବାବା ଟିକେ ଏମିତି ଖାଉଛନ୍ତି, ତ ମୁଁ ଏମିତି ବଢ଼ା ବଢ଼ି କରୁଛୁ। ଆମର ବାସ୍ ଏତିକି। ଆମର ସେ ଘରୁ ବି ଆସିଛି ତରକାରୀ, ତ ସେଇଥିପାଇଁ ବହୁତ ଗୁଡ଼ାଏ ସବୁ ତରକାରୀ ହେଇଯାଇଛି। ଆମର ବନେଇଥିଲୁ ତ ବହୁତ ଗୁଡ଼ା, ଆଉ ତରକାରୀ ବି ସିଆଡ଼ୁ ଆସିଛି ବହୁତ ଗୁଡ଼ା। ତ ବାସ୍ ମିଶିକି ସମସ୍ତେ ବସିଗଲୁ, ବାପାଙ୍କୁ ସେପଟେ ଦେଇଦେଲୁ। ଖାଇସାରିଲା ପରେ ଆମେ ସମସ୍ତେ ଏଠି ମିଶିକି ସବୁ ଖାଇଦେବୁ। ଇଏ ହେଲା ପଣସ କଠା ତରକାରୀ, ଇଏ ଗୋଟେ କଦଳୀ ଭଜା, ଇଏ ଗୋଟେ ସାଧା ତରକାରୀ, ଶାଗ, ସାଲାଡ଼ ଆଉ ଘାଣ୍ଟ, ବାସ୍ ଏମିତି। ତ ଭାତ ଟିକେ ଟାଣ ହେଇଥିଲା ନା, ରୁଦ୍ର ବାବା ଟିକେ ମାନେ ଭାତ ଟିକେ ଚକଟିକି ଦେଉଛନ୍ତି ରୁଦ୍ରକୁ। ତାପରେ ବାସ୍ ଏବେ ଏମିତି ସବୁ ଆମେ ବସିକି ଖାଉଛୁ। ତ ଭଲ ଲାଗିଲା। ଆଉ ଇଏ ଦିନ କେତେ ଦିନ ଗାଁରେ ଅଛୁ ବୋଲି ଏତିକି ପ୍ରକାର ଖାଇବାକୁ ମିଳୁଛି। ତ ବାହାରକୁ ଗଲେ କେମିତି ଗୋଟେ ଦୁଇଟା କରିକି ଖାଲି ଖାଇଦେବୁ। ତ ତାପରେ ରୁଦ୍ର ବି ଏକୁଟିଆ ହେଇଯିବ, ବଦମାସି ହେବ। ତ ଏତେ ସବୁ କରିକି ଖାଇଲା ବେଳକୁ କାହିଁ ଟାଇମ୍ ସେମିତି ଇଏ ନଥିବ। କିନ୍ତୁ ଗାଁରେ କ'ଣ, ତ ମା ଯେତେବେଳେ ନଥିଲେ ଭଲ ଲାଗୁନଥିଲା। ମା ଯେତେବେଳେ ଆସିକି ପହଞ୍ଚିଗଲେ, ସବୁ ପ୍ରକାର ତାଙ୍କର ଆଇଡ଼ିଆ ଅଛି, ବାସ୍ ସେ ଖାଲି କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି ତାଙ୍କୁ ଟିକେ ଯୋଗେଇ ଦିଏ ପାଖରେ, ଆଉ ସିଏ ତାଙ୍କର ବସିକି କରିଦିଅନ୍ତି। ବାସ୍ ଏମିତି ଖାଇ ପିଇ ସାରିଲା ପରେ, ଖାଇବା ବେଳକୁ ଯେତିକି ଆନନ୍ଦ, ଖାଇସାରିଲା ପରେ ପରର ମୁହୂର୍ତ୍ତ ଭାରି କଷ୍ଟଦାୟକ। ସେ ହେଉଛି ବାସନ ମାଜିବା। ଠିକ୍ ଅଛି, ବହୁତ ଗୁଡ଼ାଏ ବାସନ ହେଇଯାଏ ନା, ତ ସେଥିପାଇଁ। ତାପରେ ଏଠି ଯେହେତୁ ମାଛ ଫାଛ ଖିଆ ହେଇଥିଲା, ଧଣିଆ ଟିକେ, ପାନମହୁରି ଟିକେ ପାଟିରେ ପକେଇଦେଲି। ପକେଇ ସାରିଲା ପରେ ତାପରେ ଖାଇକି ସିଧା ଯାଇକି ଶୋଇ ପଡ଼ିଥିଲୁ। ଏବେ ପାଖାପାଖି 5ଟା, ବାସ୍। ତାପରେ 5ଟା ପାଖାପାଖି ହେଇଯାଇଛି। ଦୁଇଟା କୁକୁର ଶୋଇଛନ୍ତି, ଭାବିଲି ୟାଙ୍କ ସହିତ ଟିକେ ମଜାକ କରିବା। ତ ଏମିତି ଗୋଟେ ଛୋଟ ଟେକା ଆଣିକି ତାଙ୍କୁ ଚାଟୁଥିଲି, ବାସ୍ ଏମିତି। ତାପରେ ଏଇଟା ଆମର କଖାରୁ, କଖାରୁର ବଡ଼ି ତିଆରି ହେବ। ତ ନିଶ୍ଚିତ ଆପଣମାନଙ୍କୁ ମୁଁ ସେୟାର କରିବି। ଗାଁରେ ଯେତିକି ଦିନ ଅଛି ବ୍ଲଗ୍ ବନେଇବି ଆଣ୍ଡ ଆପଣମାନଙ୍କୁ ସେୟାର କରିବି। ରୁଦ୍ରର ବାବା ବାହାରିଛନ୍ତି ମାର୍କେଟ ଯିବେ, ତ ଭାବିଲି ଟିକେ ମୁଁ କହିଲି ଫଟୋଟା ଉଠେଇଦେବା ଟିକେ। ଫଟୋ ଉଠେଇକି ଟିକେ ଭିଡ଼ିଓ କରିଥିଲି, ଆପଣଙ୍କ ସହିତ ସେୟାର କରିଦେଲି। ଇଏ ହେଉଛି ସନ୍ଧ୍ୟା ଟାଇମ୍। ରୁଦ୍ରକୁ ପାଠ ପଢ଼ିବା ପାଇଁ ମାନେ ମୁଁ ତାକୁ କହୁଛି, ସେ ଯାଇକି ମିରର ଯାଇକି ବସିକି ସେଠି ଦେଖୁଛି, ମାନେ ଛିଡ଼ା ହେଇକି ଦେଖୁଛି। ତ ଭାରି ବଦମାସ ହେଇଗଲାଣି। ତ ଏମିତି ହିଁ। ତାପରେ ନା ମୁଁ ବସିକି ଟିକେ ନେଲ୍ ପାଲିସ୍ ଟିକେ ଲଗାଉଥିଲି। ତ ବାସ୍।
ତାପରେ ଦେଖନ୍ତୁ ଏପଟେ, ଚାଲନ୍ତୁ ଆମେ ଆଜି ଗଡ଼ରେଜ ଖୋଲିବା। ତ ମୁଁ କେବେ ଆପଣମାନଙ୍କୁ ନା ଗୋଟେ ଛୋଟ ବ୍ଲଗ୍ଟେ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଶାଢ଼ୀର ଗୋଟେ ବ୍ଲଗ୍ ସେମିତି ହିଁ, ଏତେ ହିଁ ନାହିଁ। ଆଉ ଶାଢ଼ୀ ଆଣ୍ଡ ଡ୍ରେସ୍ ଗୁଡ଼ାକ ବହୁତ ହେଇଯାଏ। ତ ବାସ୍ ଯେତିକି ଏଇଥିରେ ରଖିଛି, ଆଉ ଅଲଗା ଆଡ଼େ ବି ସବୁ ଅଛି ସେମିତି। ତ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ବାସ୍ ଏବେ ଚାଲନ୍ତୁ ରୋଷେଇବାସ, ରାତି ତ ପାଖାପାଖି 9ଟା ହେଇଗଲାଣି, କରିବା। ମୁଁ ଏବେ ଯାଉଛି ମାନେ ରୁଟି ଏବେ ବନଉଛି। ତ ସମସ୍ତଙ୍କ ପାଇଁ ରୁଟି ସବୁ ବନଉଛି। ରୁଦ୍ର ନାହିଁ, ରୁଦ୍ର ଟିକେ ଯାଇଛି ବାହାରକୁ। ତ ମୁଁ ଏଠି ରୁଟି ବସିକି ଟିକେ ବନେଇ ଦେଉଛି। ଟିଭି ବି ଦେଖୁଛି। ଏଠି ବାବା ଦେଖୁଛନ୍ତି ବସିକି, ମୁଁ ବି ଏଇଠି ବସିକି ରୁଟି କରୁଛି ଆଣ୍ଡ ଦେଖୁଛି ବି। ତ ମୋ ରୁଟି ହୁଏ ପୁରା ଗୋଲ ଗୋଲ, ଫୁଲେ ବି ପୁରା ବଢ଼ିଆ ସୁନ୍ଦର, ବହୁତ ଭଲ ମୁଁ ରୁଟି କରେ। ତ ଦେଖନ୍ତୁ, ତାପରେ ଏମିତି ନା ଆମର ଟାଇମ୍ ସବୁ ଚାଲିଛି। ସନ୍ଧ୍ୟାବେଳେ ଖାସ କରି କେହି ଏବେ ବୋଧେ ରୁମ୍ରେ ନାହାନ୍ତି। ତ ନଣନ୍ଦ ଆସିକି ପହଞ୍ଚିଲେ, ତ କ'ଣ କହୁଛନ୍ତି ଟିକେ, ଆଉ ମୁଁ ଟିକେ କଥା ହେଉଥିଲି ବାସ୍। ତାପରେ ଏବେ ଆଉ ଦିନ କିଛି ଆମର ତରକାରୀଟା ବଳିଥିଲା, ତ ତାକୁ ଟିକେ ଗରମ କରିଦେବୁ, ଆଉ କ'ଣ ଟିକେ କରିଦେବୁ, ବାସ୍ ଖାଇଦେବୁ। ତାପରେ ଏପଟେ ବାପ ପୁଅ ତାଙ୍କର ଯେଉଁ ମଜାମସ୍ତି ତାଙ୍କର ଚାଲିଛି, କ'ଣ ଏମିତି କଥାବାର୍ତ୍ତା ତାଙ୍କର ସବୁ ଚାଲିଛି। ବାପ ପୁଅଙ୍କର ଏତେ ପ୍ୟାର ବଢ଼ିଯାଇଛି, ମତଲବ ତା ବାବା ରୁହନ୍ତି ବାହାରେ, ତ ସେ ମୋ ପାଖରେ ଘରେ ରୁହେ। ତ ଏବେ ଯେହେତୁ ପାଖରେ ରହୁଛୁ ନା, ଏତେ ସେ ମତଲବ ମାନେ ମାଆକୁ ବି ସେ ଭୁଲିଗଲାଣି, ମତଲବ ମୋତେ ଭୁଲିଗଲାଣି। ତ ସବୁ ମାଆ କରିଥାଏ, କିନ୍ତୁ କ୍ରେଡ଼ିଟ୍ ଯାଇଥାଏ ବାପ, ଠିକ୍ ଅଛି। ତ ଆପଣ କେବେ କେବେ ଦେଖିବେ, ମା ଆଉ ବାପ ଭିତରେ ପଚାରିବେ ପିଲାଙ୍କୁ, କାହା ମାନେ କିଏ ଅଧିକା ଭଲ ପାଉଛି, କାହାକୁ ତୁ ଅଧିକା ଭଲ ପାଉଛି, ସେ ବାପ ବୋଲି କହିବ। ତ ସିଧା ଏବେ ଦେଖନ୍ତୁ, ରୁଦ୍ର ରାତି ସାରା ତା ନଟଖଟ ସବୁ ଚାଲିଛି। ଏବେ ଟିକେ ଯାଉଛି ଜେଜେମା ପାଖକୁ, ଜେଜେମା ସହିତ ସେ ଖେଳୁଛି। କିଏ
ଦଳିକି ପାଣି ପିଇ ସେ।
ଜେଜେମା କଣ?
ଏଇ।
ଏଇ ଜେଜେମା ତ ପୁରା ପାନ ଖାଇକି ନାଲା ନାଲ। ଏଇ ଦେଖିଲୁ, ଦେଖିଲୁ।
ଜେଜେବାପାକୁ ପିନ୍ଧେଇ ଦେବୁ ନିହାତି, ଜେଜେବାପା ପିନ୍ଧେଇ ଦେବୁ ଟିକେ। ଫଟୋ ଉଠ, ଫଟୋ ଉଠ। ଏ ଜେଜେବାପାକୁ ଦେବୁ, ତା ପିନ୍ଧେଇ ଦେବେ। ଆଉ ମୁଁ ବା ପିନ୍ଧିନି, ଜେଜେବାପାକୁ ପିନ୍ଧେଇ ଦେବି। ଉଫ୍, ହେଲା ନାଳ ଯା।
ନାଚ ନା ନାଚ।
ମାମା ନାଚୁଛି, ମାମା ନାଚୁଛି, ମାମା ନାଚୁଛି, ମାମା ନାଚୁଛି, ପଛପଟ ମାମା ନାଚୁଛି।